ଗାଇସ୍, ଦୁର୍ଗା ପୂଜା ଦେଖିବା ପାଇଁ ଭୁବନେଶ୍ୱର ଆସିପାରୁନ, କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ସବୁ ପ୍ୟାଣ୍ଡେଲ ବଢ଼ିଆ ବଢ଼ିଆଟା ବୁଲିକି ଦେଖେଇବି, ତ ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖିବ। ତ ଯିବା ଜଲ୍ଦି ଗାଡ଼ି କାଢ଼ବା, ଚାଲ ଚାଲ ଜଲ୍ଦି ଜଲ୍ଦି। ଏତେ ତେଲ ପକେଇଲେ ଦେଖ, ତେଲ ପୁରା ନିଗଡୁଛି ସେଠରୁ। ଯେମିତିକି ଦେଖିପାରୁଥିବେ, ହାଇଜିନ୍ ଅନ୍ ଟପ୍, ପୁରା ବଢ଼ିଆ କରୁଛନ୍ତି ଭାଇ। ଏ ଦେଖ, ପୁରା ଦେହ ଯାକ ଲଗେଇକି, ହାତ ଫାତ ଲଗେଇକି କଲେ। Hello guys, welcome to back to welcome my YouTube channel. ତ ସୁଭା ସୁଭା ସକାଳୁ ସକାଳୁ ଟାଇମ୍ ହେଲାଣି ଘଣ୍ଟେ, ଆଉ ଆଜି ହେଉଛି ଦଶହରା। ତ ଦଶହରା ଦିନ ଜଣେ ମଣିଷ କୁଆଡ଼େ ଯିବ? ସବୁ ଦୁର୍ଗା ପ୍ୟାଣ୍ଡେଲ ଦେଖୁ ବୋଲି ଆମେ ଡିସାଇଡ଼୍ କରି ତ ଥିଲୁ, ମାତ୍ର ସକାଳେ 5ଟା ଅଧେରେ ଯିବୁ ବୋଲି ଡିସାଇଡ଼୍ କଲୁ। ରାତି 2ଟାରୁ ଏବେ ଯାଇ ବର୍ଷା ମାରୁଥିଲା, ଏବେ ଟିକେ ବର୍ଷା କମିଲା। ତ ଫାଷ୍ଟ ଯିବା, ଗାଡ଼ି ସଫା କରିବା, ଗାଡ଼ି ପୂଜା କରିବା, ତାପରେ ଟ୍ରାଫିକରେ ବୁଲିଯିବା। ଆସ, ଗାଡ଼ି କୋଉଠି ରଖା ହେଇଛି? ଗାଇଜ୍, ଆମେ ଏତେ ଦୂର ଏତେ ଦୂର ଚାଲିଲା ପରେ ଫାଇନାଲି ଆମେ ପହଞ୍ଚିଗଲୁ ଆମର ହଷ୍ଟେଲର ଗ୍ୟାରେଜ, I mean parking. ଦେଖ, ଗାଡ଼ିଟା ପାର୍କିଂ ହେଇଛି, କେତେ ମଇଳା। ଆଣ ଗୁରୁ, ଗାଡ଼ି କେତେ ମଇଳା ଅଛି ଆଗ ଦେଖେଇ ଦିଅ। ଦେଖ, ଚକ ବକ ସବୁ ନାହିଁ, ଅବସ୍ଥା ନାହିଁ। ଗାଡ଼ିକୁ ସଫା କରିକି ପୂଜା କଲା ପରେ ଏକା ଗୋଟେ ଖୁସି ଲାଗିବ ନେକ୍ସଟ ଲେଭେଲର। ଯେହେତୁ ମୋର ଏଠି ମାଇକ୍ ଅଛି, କ୍ୟାମେରାମ୍ୟାନ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ମୁଁ କୁଆଡ଼େ ଦେଖିଲେ କହିଲେ ବି ମୋର ଭଏସ୍ ଶୁଭୁଥିବ ଏବେ। ବସ ଗୁରୁ, ବସ ବସ। ତ ଗାଇଜ୍, ମୁଁ ଗୋଟେ ମେନ୍ ଜିନିଷଟା ଭୁଲି ଯାଇଥିଲି। ଗାଡ଼ି ତ ସଫା କରିଦେବି, ମାତ୍ର ଏଇ ITR ରାସ୍ତାରେ ଆଣିଲେ ଗାଡ଼ି ଯେମିତିକୁ ସେମିତି ଯିବ। ଦେଖ, ଏଠି ନଦୀ ବନ୍ଧ ପୋଖରୀ, ଗାଡ଼ି ଆଡ଼େ ବୁଲେଇ ଦେବା ଭାଇ, ସିଆଡ଼େ ଯିବାର ନାହିଁ ଆମକୁ। ତ ଚାଲ, ଫାଷ୍ଟ ଧୋଇ ଦେବା, ସଫା ପୂଜା ତ କରବାର ଅଛି ନା, ନି ହଉ ତ ପୂଜାଟା ମ୍ୟାଣ୍ଡେଟରୀ ନା। ଫାଇନାଲି ଆମକୁ ଆଇକିଣିଆ ସ୍କୋୟାରରେ ଗାଡ଼ି ୱାଶ ଦୋକାନଟା ମିଳିଗଲା। ଦେଖ, ଗାଡ଼ି ସଫା ଚାଲିଛି। ଦେଖ ଶିବୁ, ଦେଖ, କ୍ୟାମେରାମ୍ୟାନ୍ ହେଇଯାଇଛି ଆଜି, ପୁରା ସୁଟ୍ ବୁଟ୍ ନଉଛି। ଦେଖ ଦେଖ, ଗାଡ଼ି ପୁରା ଚାକା ଚାକ ହବାର ଅଛି। ଗାଡ଼ି ସଫା ହବାଟା ଦେଖିଲେ କେତେ ସାଟିସ୍ଫିକେସନ ଲାଗେ। କଣ ବୋଲୁଛ ଶିବୁ ଭାଇ?
ଏମିତି ତ ଭିଡ଼ିଓ
ଅଦ୍ଭୁତ ଦୃଶ୍ୟ ଦେଖ, ଏଇଟା ହଉଛି ଖଣ୍ଡଗିରି ଓଭରବ୍ରିଜ। ଓଭରବ୍ରିଜ ତଳେ କେମିତି ଲୋକ ରହୁଛନ୍ତି ଦେଖ ଭାଇ, ରାନ୍ଧା ବୁଆ କରିକି ପୁରା ଏନ୍ଜୟ। ଦେଖ, ଡାନ୍ସ ଫାନ୍ସ କରିଛନ୍ତି, ଗୀତ ଲଗେଇଛନ୍ତି ଦଶହରା ବୋଲି। ପୁରା ଇ ଲାଷ୍ଟରୁ ସି ଲାଷ୍ଟ ଯାଏଁ ଲୋକ ରହୁଛନ୍ତି ଦେଖ ପୁରା। ଦଶହରା ହେଲେ କାର ୱାଶ ଲୋକମାନଙ୍କର ବହୁତ ଫାଇଦା, ମାନେ ଲିଟରାଲି ବାଇକ୍ ଟିକେ ସଫା କରିବାକୁ ନଉଛନ୍ତି ଆଜି 100 ଟଙ୍କା, ଆଉ କାର ସଫା କରିବାକୁ 500 ଟଙ୍କା। କାରର ଖାଲି ବଡି ୱାଶ ଯଦି କରିବେ, ନେବେ 300 ଟଙ୍କା, ଟଙ୍କା 300 ମାତ୍ର। ତ ଗାଇଜ, ଦେଖୁଥିବ କେତେ ରୋମାଣ୍ଟିକ ୱେଦର କଲା ଭାଇ। ଏମିତି ପାଗରେ ଟିକେ ବୁଲି ପାରିବ ମଣିଷ। ଦେଖ, ପୁରା ଗ୍ରୀନ ଗ୍ରୀନ ହେଇକିନା ରାସ୍ତା ଓଦା ଓଦା। ମାତ୍ର ବର୍ତ୍ତମାନ ଆମେ ଯାଉଛୁ ଜଗନ୍ନାଥ ମନ୍ଦିରକୁ। କେତେ ହର୍ନ ମାରୁଛି ରେ ଭାଇ, ରାସ୍ତା ଖାଲି ଅଛି ରେ ଭାଇ। ତ ଗାଇଜ, ଆମେ ପହଞ୍ଚିଗଲୁ ବର୍ତ୍ତମାନ ଜଗନ୍ନାଥ ମନ୍ଦିର ସାମ୍ନାରେ ଠିଆ ହେଇଛୁ। ଦେଖ, ଜଗନ୍ନାଥ ମନ୍ଦିର, ସବୁ ଗାଡ଼ି ବାଡ଼ି ପୂଜା କରୁଛନ୍ତି। ଦେଖ, ଯେତିକି ଗାଡ଼ି ଦିଶୁଛି। ଇଏ ଗୋଟେ ନୂଆ କ୍ୟାମେରାମ୍ୟାନ୍ ଆସିଛି। ମୁଁ ଏଠି ଗାଡ଼ି ଲଗେଇଛି, ସାମ୍ନାରୁ ଦୋକାନ ଯିବି, ଫାଷ୍ଟ ଧରି ଆଣିବି କ'ଣ କ'ଣ ପୂଜା ସାମାନ। ଦେଖିବା କେତେ ନେଉଛନ୍ତି ଆଜି, ତ ଡବଲ ପ୍ରାଇସ୍ ସବୁ କହିବେ। ଦେଖିବା ହେଲେ ବି କିଣିଦେଲୁ ଗାଡ଼ିରେ ପୂଜା କରିବା ସାମାନ। ଧର ଗୁରୁ, ପେ କରିଦେବି। ରସିଦ କାଟିବାକୁ ପଡ଼େ? ରସିଦ କୋଉଠି? କୋଉ ପାଖରେ? ଗାଡ଼ି ପୂଜା।
ଗାଡ଼ି ସେମିତି ପୂଜା କରିଦିଅ, ଆଉ ରସିଦ କଣ ପୂଜା କରିଦିଅ।
ପୂଜା କରିଦିଅନ୍ତୁ। ଗାଡ଼ି ହେଇ ସେଇଟା ନିଅନ୍ତୁ। ସଫା ବି କରିନାହାନ୍ତି ଆଜି। ଆଜି ଡବଲ 100 ଟଙ୍କା ନେଇଗଲେ, ସଫା ବି ନାହିଁ, ଡବଲ ପଇସା ସବୁ। ହେଁ।
ସେଇଠି ଦେଇକି ଆସିବ ସବୁ। ସୁଭଦ୍ରା ସର୍ବାତ୍ମା ପ୍ରଭୁ ଜଗନ୍ନାଥ ଓಂ ଚନ୍ଦନ ମହାପୁଣ୍ୟ ପବିତ୍ର ପାପନାଶନ ଆପଦ ହରତେ ନିତ୍ୟಂ ଲକ୍ଷ୍ମୀ ବସତେ ସର୍ବଦା। ଆଉ ଆପଣ କୋଉଠି ଭୁଲ ହେଇଯାଉ।
ଗାଡ଼ି ପୂଜା ଚାଲିଛି, ତ ଗାଡ଼ି ଚକ ତଳେ ଲେମ୍ବୁ ଦିଆହେଇଛି। ଦେଖନ୍ତୁ କଣ ହଉଛି। ଲେମ୍ବୁ ଫଟା ହେଇଗଲା।
ବହୁତ ଜଲ୍ଦି ସରେଇଦେଲେ, କିଛି ମନ୍ତ୍ର ପଢ଼ିଦେଲେ ହେଇଗଲା, ସରିଲା। Right guys, we are hostel to back to hostel. ଏବେ ବର୍ତ୍ତମାନ ସବୁ ଡ୍ରେସ୍ ଇଏ ପାଲଟିବ। ମୁଁ ତ ରେଡ଼ି ଅଛି। ପାଡ଼ି ବାଡ଼ି ସବୁ ବାହାରିଛନ୍ତି। ଦେଖ, ସବୁ ଗାଡ଼ି ପୂଜା ହେଇଗଲା ଆମର, ଚାରିଟା ଯାକ ଗାଡ଼ି, ନାଇଁ ତିନିଟା ଗାଡ଼ି। ଏଇ ଗାଡ଼ିଟା ଆକ୍ଚୁଆଲି ପୂଜା କଲି ନାହିଁ, କ'ଣ ପାଇଁ ମାନେ ରିଜନ୍ ଅଛି। ଗାଡ଼ିଟା ସର୍ଭିସିଂ ପାଇଁ ଆକ୍ଚୁଆଲି ଦେବାର ଅଛି। ତ ଏ ଗାଡ଼ି ସର୍ଭିସିଂ ହେବ, ତାପରେ ପୂଜା ହେବ ପୁରା ମସ୍ତ ସେ। ତ ଯିବା ଚାଲ, ଜଲ୍ଦି ରେଡ଼ି ହୁଅ, ମୁଁ କୁଆଡ଼େ ଯିବି, ମୁଁ ଜଗିଛି, ଚାଲ। गाइस, हम चांडाल चौकड़ी निकल पड़े हैं हेलमेट पहन के। ଆଜି ଦଶହରା ଭାଇ, ରିସ୍କ ନେବାର ନାହିଁ, ଭୁବନେଶ୍ୱରରେ ଚେକିଂ ଚାଲିଥିବ। ଚାଲ ପାଡ଼ି ଗୁରୁ, ଷ୍ଟାର୍ଟ କର ଗାଡ଼ି, ଚାଲ। ଗାଇସ୍, ସବୁଠୁ ଫାଷ୍ଟରେ ଆମେ ପହଞ୍ଚିଗଲୁ ନୟାପଲ୍ଲୀ। ନୟାପଲ୍ଲୀରେ ପାର୍କିଂ ବହୁତ ଇସ୍ୟୁ ଭାଇ। ଏଠି ଗାଡ଼ି ପାର୍କ କଲୁ, ଦେଖ, ଚାରିଟା ହେଲମେଟ ଲଗେଇଦେଲୁ ଗାଡ଼ିରେ। ଚାଲ ଯିବା। ଗାଇସ୍, ଆମେ ପହଞ୍ଚି ଗଲୁ ନୟାପଲ୍ଲୀରେ। ଏବେ ଆମ ମାନନୀୟ ମୁଖ୍ୟମନ୍ତ୍ରୀ ଏଠି ଆସିବେ ବୋଲି ବହୁତ ଭିଡ଼। ଦେଖ କେତେ ବଢିଆ ହେଇଛି ମେଢଟା, ସବୁଠୁ ବଢିଆ ମତେ ଏଇଟା ଲାଗୁଛି। ଆଗରେ ଯାଇକି ଦେଖିବା କୋଉଟା ଭଲ ଲାଗୁଛି, ଆମେ ରାଙ୍କିଙ୍ଗ କରିବା। ହଁ, ମୁଁ ଆସିଛି ବୋଲି ଭିଡ଼। ଗାଇସ୍, ଦେଖ କେତେ ଭିଡ଼ ଦେଖ।
ବର୍ତ୍ତମାନ ଆମେ ଭିତରେ ଭିତରେ ଯାଉଛୁ। କେମିତି ଗହଳି ଦେଖ, ପୁରା ପ୍ରଚୁର ପରିମାଣରେ ଲୋକ ଉପସ୍ଥିତ ଅଛନ୍ତି। ମୁଁ ଏତେ ଓଡ଼ିଆ କାହିଁକି କହୁଛି ମୋତେ ବି ଜଣା ନାହିଁ, ମାତ୍ର ଦେଖ ସମସ୍ତଙ୍କର ହାତରେ ଗୋଟେ ଗୋଟେ ଫୋନ୍, ସମସ୍ତେ ଫଟୋ ଫଟୋ କାଢୁଛନ୍ତି ପୁରା ମାଙ୍କର। ଦେଖ, ଯେତେ ଯାହା କହିଲେ କୁହ, ଭୁବନେଶ୍ୱରରେ ସଜାସଜି ପୁରା ବେଷ୍ଟ। ଦେଖ ଭିତରେ କେତେ ବଢିଆ ଦିଶୁଛି, ଉପରେ ପୁରା ଡେକୋରେସନ କରୁଛନ୍ତି। ଦେଖ, ମାଙ୍କୁ ଦେଖେଇବି, ଇଏ ଦେଖ, ଏ ହେଉଛନ୍ତି ମା। ଜୟ ମା ଦୁର୍ଗା ବୋଲି କମେଣ୍ଟ କରିଦିଅ। ଦେଖ, ଏଇଟା ହଉଛି ନୟାପଲ୍ଲୀର ମହିଷାସୁର ମର୍ଦ୍ଦିନୀର ମୂର୍ତ୍ତି। କେତେ ସୁନ୍ଦର ଦିଶୁଛି ଦେଖ, ଅତି ସୁନ୍ଦର, ବଢିଆ କରିଛନ୍ତି। ତୋରଣ ବି ବଢିଆ ହେଇଛି। ଭିଡ଼ ବଢି ବଢି ଯାଉଛି। ଆମେ ଇଆଡରୁ ଏକ୍ଜିଟ୍ ନେଇଗଲୁ, ଏଇଟା ଗୋଟେ ଏକ୍ଜିଟ୍ଟା। ଚାଲ, ଇଆଡେ ବଢିଆ ଏକ୍ଜିଟ୍। ଭାଇ, ବହୁତ ଭିଡ଼ ଅଛି ନୟାପଲ୍ଲୀରେ। ଆଉ ଟିକେ ଗଲେ ଗୋଡ଼ ରଖି ହବ ନାହିଁ କି ଭାଇ ବୋଲେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଏଇଠି, ତ ଏପଟୁ ଭିଡ଼ ଷ୍ଟାର୍ଟ ହେଇଗଲାଣି। ହଁ, ଚାଲ ଯିବା। ତ ଗାଇଜ, ଏଠଟା ତ ଦେଖି ସାରିଲ, ଏବେ ଯାଉଛୁ ଟିକେ ମଥୁରା କେକ୍ ଖାଇଦେବୁ, ରିଫ୍ରେଶ ହେଇଯିବୁ, ଏନର୍ଜି ପଳାଇବ। ତାପରେ ଡାଇରେକ୍ଟ ରସୁଲଗଡ଼ ଯିବୁ ବୋଧେ, ଦେଖିବା। ମୁଁ କା ଡିସାଇଡ୍ କରୁଛି ଆକ୍ଚୁଆଲି ରସୁଲଗଡ଼ ଫାଷ୍ଟ ପଳେଇବୁ, ଫେରିଲା ବେଳେ ବମିଖାଲ ସବୁ ଦେଖିଦେବୁ। ଯୋଉ ଏରିଆ ଗହଳି ହେବାର ସମ୍ଭାବନା ଅଛି ରାତି, ସେ ଏରିଆ ଜଲ୍ଦି କଭର କରିଦେଲେ ଭଲ। ବର୍ତ୍ତମାନ ଭାଇ ଆମର ପାଇଁ ଠୁଙ୍କା ପୁରୀ ବନେଇଦେଲେ। ଦେଖ, ସାଙ୍ଗେ ସାଙ୍ଗେ ପକେଇଦେଲେ, ସାଙ୍ଗେ ସାଙ୍ଗେ ଛାଣିଦେଲେ। ଅବଭିୟସଲି ଏତେ ତେଲ ପକେଇଲେ, ଦେଖ ତେଲ ପୁରା ନିଗଡୁଛି ସେଠରୁ। ଅସ୍ମିତ ଖାଇବାକୁ ଇଚ୍ଛା କରୁଛି। ଦେଖ କଣାପୁରୀ, ଦେଖ ଅସ୍ମିତ ଖାଇବ। ଦେଖ, ଆଳୁ ଟିକେ ଦେଇଦେଲେ ଆଉ ଆଳୁ କଷା, ବାସ୍ ଏତିକା। ଯେମିତିକି ଦେଖିପାରୁଥିବେ, ହାଇଜିନ୍ ଅନ୍ ଟପ୍, ପୁରା ବଢିଆ କରୁଛନ୍ତି ଭାଇ। କଣ ବୋଲୁଛ ପାଡ଼ି, ବଢିଆ ହେଇଛି ନା? ପାଡ଼ି ପୁରା ରେଡି, ଲାଳ ଗଡ଼ିଲାଣି ତାର ପାଟିରୁ ଦେଖି। ଦେଖ ଭାଇ, ପୁରା ହାଇଜିନିକ୍। ଦେଖ ପୁରା, ଏ ଦେଖ ପୁରା ଦେହ ଯାକ ଲଗେଇକି, ହାତ ଭାତ ଲଗେଇକି କଲେ। वाह, तुम खाओ भाई, मैं नहीं खाने वाला। खाओ, तुम खाओ। मुझे ओस्कू हो गया, ओस्कू हो गया। କେତେ ତେଲ, ଲିଟରାଲି କେତେ ତେଲ ଦେଖ। ଛାଡ଼ିକି ପଳେଇଲା, ଖାଇବା ନାହିଁ ବୋଲଛି ଆଉ।
ଆମେ ଖାଉନୁ।
ହଁ, ଆମେ ବେଶୀ ରୋଷ୍ଟ କରିଦେଲୁ ତ ସେ ଖାଇବେ ନାହିଁ। ଆରେ ବଢିଆ, ସତରେ ଭଲ ଅଛି ଭାଇ। ସେ ତେଲ ସକାଳେ ଅନବକ୍ସିଂ କରିଥିଲେ। ଦେଖ ଗାଇ, ଆମେ ସବୁ ଟିକେ ରୋଷ୍ଟ କଲାରୁ ଆଉ ଖାଇ ପାରୁନାହିଁ ସେ। ନା ଭଲ ଲାଗୁନାହିଁ? ସତରେ କହ, କଣ ଭଲ ଲାଗୁନାହିଁ? ଭଲ ଲାଗୁନାହିଁ ନା, ତାକୁ ଭଲ ଲାଗୁନାହିଁ। ଛୋଲେ ଭଟୁରରେ ଆମେ ପୁରାପୁରି 70 ଟଙ୍କା ୱେଷ୍ଟ କଲା ପରେ ଏବେ ଯାଉଛୁ ମଥୁରା କେକ୍ ଖାଇବା ପାଇଁ। ମଥୁରା କେକ୍ ଭଲ ଥିବ I guess. ଦେଖ ମଥୁରା କେକ୍ ପୁରା ବଢିଆ ଗରମ ଗରମ ହେଇକି ରେଡି, କଟଲେଟ ବଟଲେଟ ସବୁ। ମଥୁରା କେକ୍ ଟେଷ୍ଟ କରିବା।
ବିଲ୍ ହଉଛି ବେକାର ଖାଇଲୁ, ବେକାର ଖାଇଲୁ।
ଠିକ ଠାକ ଅଛି ଗାଇସ୍, ଠିକ ଠାକ ଅଛି। ଆମେ ଖାଇଦେଲୁ ସେଠି, ଲାଷ୍ଟକୁ ଜଣା ପଡିଲା ହାତ ଧୋଇବା ପାଇଁ ପାଣି ନାହିଁ, ହାତ ଧୋଇବା ପାଇଁ ବୋଟଲ କିଣିବାକୁ ପଡିଲା।
ରସୁଲଗଡ଼ ଯିବା ନା ଇଏ?
ଦେଖ 10 ଟଙ୍କା ବୋଟଲ କିଣି ହାତ ଧୋଇଲୁ କାଲି। ଭାଇ ନେକ୍ସଟ ଲେଭେଲ, ଭାଇ ନେକ୍ସଟ ଲେଭେଲ।
कितना अमीर है आप? ଏ ଆଗ ରସୁଲଗଡ଼ ଯିବା ନା?
ହଁ, ରସୁଲଗଡ଼ ପଳେଇବା, କାମ ଛିଡ଼ବ। ବର୍ତ୍ତମାନ ଆମେ ପହଞ୍ଚିଗଲୁ ରସୁଲଗଡ଼। ବହୁତ କଷ୍ଟରେ ପାର୍କିଂ ଦେଖ ଏଠି କଲୁ। କେତେ ଦୂର ଛକର, କେତେ ଦୂର ଆମେ ମଞ୍ଚେଶ୍ୱର ହେଇକି ବୁଲିକି ଆସିଲୁ। ତ ଯିବା ଚାଲ, ଫାଷ୍ଟରେ ଦର୍ଶନ କରିଦେବା। ବର୍ତ୍ତମାନ ରସୁଲଗଡ଼ ଠାରେ ପଳେଇ ଆସିଛୁ। କେତେ ଗହଳି ଦେଖ, ମୋର ଭଏସ ଆସୁଛି କି ନାହିଁ ମୁଁ ବିଲକୁଲ ଜାଣିନି, ମାତ୍ର ଦେଖବା। ଦେଖ ଇଏ ହଉଛି ରସୁଲଗଡ଼ଟା, କେତେ ଭିଡ଼ ଦେଖ। ଦେଖ ଭିତରେ ପୁରା ସୁନାର ହେଇଛି ବୋଧେ ଜଣା ପଡୁଛି। ଯିବା, ମାତ୍ର ଏବେ ମୋହନ ମାଝୀ ସାର୍ ଏଠି ଆସୁଛନ୍ତି ବୋଲି ପୁରା ଜାମ୍ କରିଦେଲେ, ବନ୍ଦ କରିଦେଲେ ଦର୍ଶନ ସବୁର। ଗାଇଜ, ମୁଖ୍ୟମନ୍ତ୍ରୀ ଆସୁଛନ୍ତି ବୋଲି ପୁରା ଗହଳି ହେଇଯାଇଛି। ଆମେ ଛତା ଗୋଟେ ଆଣିଛୁ, ଗୋଟେ ଛତାରେ ଦେଖ 5-6 ଜଣ ଅଛୁ। ଦେଖ ଏଇ ବାବୁକୁ ବି ଆମେ କଭର କରୁଛୁ। ଚାଲ। ଗାଇଜ, ରସୁଲଗଡ଼ରେ ଦର୍ଶନ କରିହେଲା ନାହିଁ। ଏବେ ଯାଏ ମୁଖ୍ୟମନ୍ତ୍ରୀ ସାର୍ ଆସିନାହାନ୍ତି କି ସେଟା ଓପେନ ହେଇନାହିଁ। ଗୋଟେ ଘଣ୍ଟାଟେ ହେଲା ବନ୍ଦ କରିଦେଇଛନ୍ତି। କେତେ ଜଗିବୁ ଆଜ୍ଞା, ହଷ୍ଟେଲ ବନ୍ଦ ହେଇଯିବ। ମୁଁ ହାରିଗଲି ଆଜ୍ଞା। ତାର ଯିବା ବମିଖାଲ ଦେଖିବା, ଦେଖିଲେ ଭଲ କଥା। କେତେ ଗହଳି ଭାଇ, ଆମେ ହାରିଗଲୁ ଆଜ୍ଞା। ବର୍ତ୍ତମାନ ବର୍ଷା ମାରୁଛି ଦେଖ କେତେ କେତେ। ଏଇ ଶିବୁ ଜଣେ ରେନକୋଟ ଆଣିନାହିଁ ବୋଲି 3 ଜଣ ଆମେ ବସୁଛୁ। ଆମେ 3 ଜଣ ରେନକୋଟ ଆଣିଛୁ ଆକ୍ଚୁଆଲି, ଚାହିଁଲେ ତାକୁ ଓଦା କରେଇ ପାରିବୁ ନା, କରୁନୁ କାହିଁକି ପାପ ପିଲାଟା।
ଆରେ ଜଲ୍ଦି ଷ୍ଟୋରି ରଖ, ଶିବୁକୁ ଛାଡିକି ଯିବା ନା ରଖିଯିବା?
ଶିବୁ, ହଁ ଶିବୁକୁ ଏଠି ଛାଡିକି ରଖିଯିବୁ, ତମେ କମେଣ୍ଟ କର।
ପୋଲ ପୋଲ ପୋଲ।
ପଳେଇ ଆସିଲୁ। ଏଟା ପଳାଶୁଣିର, ଦେଖ କେତେ ସୁନ୍ଦର ହେଇଛି। ଭିତରେ ତ ଯାଇ ହବ ନାହିଁ, ବହୁତ ଗହଳି ଗାଇସ୍। ଦେଖ ଗାଡି ରଖିବାକୁ ଦଉନାହାନ୍ତି ପୋଲିସ ମାନେ। ବର୍ତ୍ତମାନ ପହଞ୍ଚିଗଲୁ ବମିଖାଲ।
ତୋର କଣ ଲାଗିଲାନି କି?
ଦେଖ ଗାଡିରେ ପାର୍କିଂ କରିଦେଲୁ ହେଲମେଟ ଲଗେଇକି। ଯିବା, ପୁରା ସର୍ଟକଟରେ ଆଣିଛି ଆଙ୍ଗକୁ ଦେଖ। मुश्किलों के बाद हम पहुंच गए हैं बमिखाल। देखो guys, this is my Bomikhal. କେତେ ଭିଡ଼ ଦେଖ ଏଠି, କେତେ ଭିଡ଼, କେତେ ଗହଳି। This is the front view. କେତେ ଭିଡ଼ ଦେଖ।
ପୁରା ମସ୍ତ ବେତର ତିଆରି ହେଇଛି।
ହଁ, ବେତ ପୁରା ବେତରେ ତିଆରି ହେଇଛି ଗାଇସ୍। ଦେଖ ବାଉଁଶ ପତ୍ର ବଢିଆ ଦିଶୁଛି।
ବାଉଁଶ ପତ୍ର ନା?
ରେଡି। ଚାନ୍ଦି ମେଢ ତିଆରି ହେଇଛି ଏଠି ବମିଖାଲରେ। ଏଟା ତ ଦେଖେଇଥିଲି ଲାଷ୍ଟ ବ୍ଲଗରେ ବି, ଦେଖିଦିଅ ଆଉଥରେ। ରାବଡ଼ି ଖାଇବାକୁ ରହିଛୁ। ଦେଖ ରାବଡ଼ି କେମିତି ବର୍ବାଦ କରିଛନ୍ତି ଟୁଟି ଫ୍ରୁଟି ପକେଇକି।
ନା, ଏଇଟା କ୍ଷୀର ନା।
କିଛି ପରା ଲାଗୁନାହିଁ, ଛି କିଛି ପରା ଲାଗୁନାହିଁ। ଗରମ ଅଛି, କେତେ ଫାଲତୁ ଲାଗୁଛି ରାବଡ଼ି। କଣଟା ଗୋଟେ ମିଶେଇ ଦେଇଛନ୍ତି ଆଇରେ, ମାନେ ପାଉଡର ବାଉଡର, କଷ୍ଟର୍ଡ ପାଉଡର ମିଶେଇଛନ୍ତି। ବର୍ତ୍ତମାନ ଆମେ ପଳେଇ ଆସିଛୁ ଶହୀଦ ନଗର। ଶହୀଦ ନଗରରେ ଗୁପଚୁପ ଛାଡ଼ିକି ଆଉ କିଛି ଦୋକାନ ମିଳିଲା ନାହିଁ ଭାଇ। କେତେ କଷ୍ଟରେ ଗୋଟେ ସ୍ୟାଣ୍ଡୱିଚ ଦୋକାନଟା ଖୋଜିଲୁ ଏଇ ପାଖରେ।
କଭର ଆଣିଛୁ ରେ କଭର ପାଖରେ।
ଏବେ ସ୍ୟାଣ୍ଡୱିଚ ଏବେ ଆଉ କଭର ଆଣିବି ନାରେ, ପଇସା ପତ୍ର ନାହିଁ। ପନିର ଲୋଡେଡ୍ କର ଭାଇ, କର କର। ପନିର ପଡ଼ିଲା ଭାଇ।
ପନିରଟା।
ଆଚ୍ଛା, ଖାଇ ନାହିଁ, ମୁଁ ସବୁବେଳେ ମେସିନରେ ଖାଏ, ମେସିନରଟା ଖାଇଛି। ଦେଖିବା କେମିତି ଲାଗିବ, ଟେଷ୍ଟ କରିବା। ଭଲ ଲାଗୁଛି ଦେଖିବା ପାଇଁ। ପୁରା ରେଡି ହେଇଗଲା ଆମର ସ୍ୟାଣ୍ଡୱିଚ। ଦେଖା, ପାଖରେ ଆଣିକି ଦେଖା, ଦେଖା। ପୁରା ଷ୍ଟଫିଂ ଦେଖ ଗାଇଜ୍, ପିଆଜ, ଆଳୁ ଫାଳୁ, ପନିର ସବୁ ପଡ଼ିଛି। ଖାଇବା। ଭଲ ଅଛି, ଭଲ ଅଛି। ସ୍ୟାଣ୍ଡୱିଚ ଖାଇକି ତ ପେଟ ପୁରିଲା ନାହିଁ। ଆମର ଅଲ୍ଟିମେଟ୍ ଅପସନ୍ ହେଉଛି ଗୁପଚୁପ୍। ଭାଇ ପୁରା ରେଡି କରୁଛନ୍ତି, ବଢ଼ିଆ। ବଢ଼ିଆ ଅଛି, ବଢ଼ିଆ ଅଛି। ଆମର ଦୁଇଟା ଚାମଚରେ ଧରି ଆଣିଛନ୍ତି, ଗୋଟେ ବାଇଟ୍ ଖାଇବା।
ଛେନା ମିଶିକି ଅଛି।
ଛେନା ଆହୁରି ରାବଡ଼ି ମିକ୍ସ।
ଭଲ ଅଛି।
I like it. ଏଇଟା ଭଲ ଅଛି।
ସେଟା ଗୋଟେ ଖାଇଦେବା।
ଗାଇଜ୍, ବର୍ତ୍ତମାନ ଆମେ ଶହୀଦ ନଗର ପଳେଇ ଆସିଲୁ। ଏଠି ପାର୍କିଂ କଲୁ, 20 ଟଙ୍କା ନେଲେ ଭାଇ। ତାପରେ ଏଇଠି ଦେଖ, ମଲ୍ଟି ଲେଭେଲ ପାର୍କିଂ ଅଛି ଏଠି। ସାମ୍ନାରେ ଦେଖ ମେଢ଼। ମାର୍କେଟରେ ନୂଆ ଦୋଳି ଗୋଟେ ଦୁସଲା ଏଠି ଦେଖ, ଇଆଡ଼େ ସିଆଡ଼େ ହଉଛି। ମୁଁ କେବେ ବସି ନାହିଁ, ଯଦି ଖାଲି ଥିଲା ବସିବି। ବର୍ତ୍ତମାନ ଶହୀଦ ନଗର ଠାରେ ପହଞ୍ଚି ଯାଇଛି। ଶହୀଦ ନଗରର ମେଢ଼ ଦେଖୁଛି ସମସ୍ତଙ୍କୁ, ଦେଖ କେତେ ବଢ଼ିଆ ହେଇଛି। ଉପରେ ବିଷ୍ଣୁ ଅବତାର ଦେଖ ସବୁ, ବହୁତ ସୁନ୍ଦର ଦିଶୁଛି, ବହୁତ ସୁନ୍ଦର। ଭିତରେ ଯାଇକି ଦେଖ, ଇଆଡ଼େ ଦେଖ, ଇଆଡ଼େ ବି ଅଛି, ପାଖରେ ଯାଇକି ଦେଖିବା ରୁହ। କମ୍ପ୍ଲିଟ ମେଢ଼ଟା ସୋଲ ଆରି କାର୍ଡବୋର୍ଡ ୱାର୍ଡବୋର୍ଡ ମିକ୍ସରେ ତିଆରି ହେଇଛି। ଦେଖ, ବହୁତ ସୁନ୍ଦର, ବହୁତ ସୁନ୍ଦର। କାଠ ବାଠ ସବୁ ଲାଗିଛି। ଭିତରେ ଏଲାଉ ଥିଲା। ଦେଖ ଭିତରେ ଗୋଟେ ଇଣ୍ଟେରିୟର ଦେଖ, ପୁରା ମସ୍ତ ହେଇଛି, ବଢିଆ। ଦେଖ, ଜୁମ୍ କରି କରି ଦେଖାଉଛି। ଜୟ ମା ଦୁର୍ଗା। କେମିତି କରୁଛୁ ଦେଖ ଗାଇସ୍, ଡିଜାଇନ ବିଗାड़ रहा है।
ମାଙ୍କ ଆଶୀର୍ବାଦ।
ମାଙ୍କ ଆଶୀର୍ବାଦ ବୋଲଛି। ବର୍ଷାରେ ରହି ରହି ଯାଉଛୁ। ବର୍ଷା ଗୋଟେ ବଢିଆ ହଉଛି, 2 ମିନିଟ ମାରୁଛି, ତାପରେ ରହିଯାଉଛି, ତାପରେ ଆହୁରି ମାରୁଛି, ଗୋଟେ କିଛି ବୁଝିପାରୁନୁ ଆମେ।
ଏମିତି ମାରୁଛି ପୁରା ତିନ୍ତି ଯିବ।
ହଁ, 2 ମିନିଟ ଏମିତି ମାରୁଛି, ଗୋଟେ ମଣିଷ ପୁରା ତିନ୍ତି ଯିବ, ଓଦା ହେଇଯିବ। ତ ଫିଲହାଲ ଆମେ ବାଟରେ ହେଲୁଣି, ଯେତିକି ଦେଖିଲୁ ଦେଖିଲୁ, ଆଉ ଗୋଟେ ରସୁଲଗଡ଼କା ଦେଖିପାରିଲୁ ନାହିଁ। ଛାଡ଼, ଭାଗ୍ୟରେ ଥିଲେ ଦିଶିବ, ନହେଲେ ରେ ଭାଇ ଓଦା କରିଦେଲୁଣି ତୁ ମତେ। ଗାଇସ୍, ଦୁର୍ଗା ପୂଜା ଦର୍ଶନ କରିକି ଫିଲହାଲ ହଷ୍ଟେଲକୁ ବ୍ୟାକ୍ ହେଇଗଲୁ। ମାତ୍ର ଭିଡ଼ିଓଟାକୁ ଏତିକି ଦୂର ଯାଏଁ ଦେଖିଲ ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବ, ଆଉ ଗୋଟେ ସାନ ହାର୍ଟ ନହେଲେ ଜୟ ଜଗନ୍ନାଥ କମେଣ୍ଟ କରିଦେବ। So that's it for today, see you tomorrow. Jay Jagannath. Shiva ରାବଣକୁ ଦେଖି ଡରୁଛି ଗାଇସ୍।
ପ୍ରିୟ ଆତ୍ମନ।